ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଏବଂ ଗୋଲ୍ଡି ବ୍ରାରଙ୍କ ମଧ୍ୟରେ ଫାଟ। ଦୁଇ କୁଖ୍ୟାତ ଗ୍ୟାଙ୍ଗଷ୍ଟରଙ୍କ ଭିତରେ ବିସ୍ଫୋରଣ ପରେ ଚିନ୍ତାରେ ଗୁଇନ୍ଦା ପୋଲିସ। ଅନମୋଲଙ୍କ ମାମଲା ନେଇ ବିଷ୍ଣୋଇ ବ୍ରାରଙ୍କ ଉପରେ ଭୀଷଣ ତିକ୍ତତା ଆଶଙ୍କା। ଆଗକୁ ଦୁଇ ବଡ଼ ଗ୍ୟାଙ୍ଗଷ୍ଟରଙ୍କ ଗ୍ୟାଙ୍ଗ ୱାର ନେଇ ପୋଲିସ ପାଇଁ ବଢ଼ିଲା ସମସ୍ୟା। କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଏବଂ ଗୋଲ୍ଡି ବ୍ରାରଙ୍କ ମଧ୍ୟରେ ଏକ ବଡ଼ ଫାଟ ଦେଖାଦେଇଛି। ଏହା ଦେଶର ଗୁଇନ୍ଦା ସଂସ୍ଥା ଏବଂ ପୋଲିସ ଅଧିକାରୀଙ୍କ ପାଇଁ ସେମାନଙ୍କ ଅପରାଧିକ ସିଣ୍ଡିକେଟ୍ ଉପରେ ନଜର ରଖିବାରେ ଏକ ନୂତନ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଉଭୟଙ୍କ ମଧ୍ୟରେ ଏହି ଫାଟ ସୁରକ୍ଷା ସଂସ୍ଥାଗୁଡ଼ିକୁ ଚିନ୍ତାରେ ପକାଇଛି। ସେମାନେ ଭୟ କରୁଛନ୍ତି ଯେ ସେମାନଙ୍କ ନେଟୱାର୍କରେ ଏକ ଗ୍ୟାଙ୍ଗ ଯୁଦ୍ଧ କିମ୍ବା ବିଶ୍ୱସ୍ତତା ପରିବର୍ତ୍ତନ ହୋଇପାରେ। କୁହାଯାଉଛି ଯେ ଲରେନ୍ସ ବିଷ୍ଣୋଇ ତାଙ୍କ ଭାଇ ଅନମୋଲଙ୍କ ମାମଲା ପରିଚାଳନା କରିବା ପଦ୍ଧତିକୁ ନେଇ ଗୋଲ୍ଡି ବ୍ରାରଙ୍କ ଏବଂ ସଚିନ ଗୋଡାରାଙ୍କ ଉପରେ ରାଗିଥିଲେ। ତେଣୁ ଉଭୟ ଏବେ ଅଲଗା ହୋଇଯାଇଛନ୍ତି। ଗୋଲ୍ଡି ବ୍ରାର ଏବେ ଆଜରବାଇଜାନର ରୋହିତ ଗୋଡାରାଙ୍କ ସହିତ କାମ କରୁଛନ୍ତି, ଯେତେବେଳେ ବିଷ୍ଣୋଇ ଏବେ କାନାଡାର ନୋନି ରାଣାଙ୍କ ସହିତ ଯୋଗ ଦେଇଛନ୍ତି। ଭିତିରି ସୂତ୍ର ଅନୁସାରେ, କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାଗୁଡ଼ିକୁ ସୂଚନା ମିଳିଥିଲା ଯେ ଗୋଲ୍ଡି ବ୍ରାର ଏବଂ ରୋହିତ ଗୋଡାରା ଅନମୋଲକୁ ଆବଶ୍ୟକୀୟ ଜାମିନ ବଣ୍ଡ ପ୍ରଦାନ କରିବାରେ ସାହାଯ୍ୟ କରିନଥିଲେ। ରିପୋର୍ଟ ଅନୁସାରେ, ଅନମୋଲକୁ ପରେ ମୁକ୍ତ କରାଯାଇଥିଲା, କିନ୍ତୁ ତାଙ୍କ ଗୋଡ଼ରେ ଏକ ଟ୍ରାକର ଲଗାଯାଇଥିଲା। ନଭେମ୍ବର 2024ରେ 25 ବର୍ଷୀୟ ଅନମୋଲକୁ ନକଲି ଯାତ୍ରା ଡକ୍ୟୁମେଣ୍ଟ ବ୍ୟବହାର କରିବା ଅଭିଯୋଗରେ ଆମେରିକା ଇମିଗ୍ରେସନ ଅଧିକାରୀମାନେ ଅଟକ ରଖିଥିଲେ। 2022 ମେ ମାସରେ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ହତ୍ୟାକାଣ୍ଡ ସହିତ ମଧ୍ୟ ତାଙ୍କ ନାମ ଜଡ଼ିତ ଥିଲା। ଏହା ବ୍ୟତୀତ ତାଙ୍କୁ ଗତବର୍ଷ ଏନ୍ସିପି ନେତା ଏବଂ ପୂର୍ବତନ ମହାରାଷ୍ଟ୍ର ମନ୍ତ୍ରୀ ବାବା ସିଦ୍ଦିକଙ୍କ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଥିଲା। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ସୂତ୍ରଗୁଡ଼ିକ ଏହା ମଧ୍ୟ କହିଛନ୍ତି ଯେ ନିକଟରେ ପଞ୍ଜାବ, ରାଜସ୍ଥାନ, ହରିୟାଣା ଏବଂ ଦିଲ୍ଲୀର ବରିଷ୍ଠ ପୋଲିସ ଅଧିକାରୀଙ୍କର ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଜାତୀୟ ତଦନ୍ତ ସଂସ୍ଥା ବା ଏନ୍ଆଇଏ ସହିତ ଏ ବିଷୟରେ ଆଲୋଚନା କରାଯାଇଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ହରିୟାଣାର ଯମୁନା ନଗରର ଗ୍ୟାଙ୍ଗଷ୍ଟର କାଲା ରାଣା ବା ବୀରେନ୍ଦ୍ର ପ୍ରତାପଙ୍କ ସାନ ଭାଇ ନୋନି ରାଣା ସୂର୍ଯ୍ୟ ପ୍ରତାପ ଆମେରିକାରୁ କାମ କରୁଛନ୍ତି। ସେ ଲରେନ୍ସ ବିଷ୍ଣୋଇଙ୍କ ପକ୍ଷରୁ ଫୋନ୍ କରନ୍ତି ଏବଂ ଟଙ୍କା ସଂଗ୍ରହ କରନ୍ତି। ବ୍ରାର ଏବଂ ଗୋଡାରାଙ୍କ ବିଷୟରେ ଉଲ୍ଲେଖ କରି ରିପୋର୍ଟରେ କୁହାଯାଇଛି ଯେ ଗତ ମାସରେ ସେମାନେ କାନାଡାର ମିସିସାଗାରେ ଏକ ଟ୍ରକିଂ ସୁରକ୍ଷା ଏବଂ ବୀମା ପରାମର୍ଶଦାତା ଚଲାଉଥିବା ବ୍ୟବସାୟୀ ହରଜିତ ସିଂଙ୍କ ହତ୍ୟା ପାଇଁ ଦାୟୀ ହୋଇଥିଲେ। ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ସେ ଲରେନ୍ସ ଏବଂ ଅନ୍ୟ ଗ୍ୟାଙ୍ଗ ସଦସ୍ୟଙ୍କ ନାମ ଉଲ୍ଲେଖ କରିନଥିଲେ, ଯାହା ସେ ସାଧାରଣତଃ ଏପରି ପୋଷ୍ଟରେ କରନ୍ତି। ଲରେନ୍ସ ବର୍ତ୍ତମାନ ଗୁଜୁରାଟର ସାବରମତୀ ଜେଲରେ ବନ୍ଦୀ ଅଛନ୍ତି ଏବଂ ଗୋଲ୍ଡି ବ୍ରାର ଆମେରିକାରୁ କାର୍ଯ୍ୟ କରୁଛନ୍ତି। ସୂତ୍ର ଅନୁଯାୟୀ, ଅପରାଧର ପ୍ରାରମ୍ଭିକ ଦିନରେ ଲରେନ୍ସ ବିଷ୍ଣୋଇ ଗୋଲ୍ଡି ବ୍ରାର, କାଲା ରାଣା ଏବଂ ଅନ୍ୟ କେତେଜଣଙ୍କ ସହିତ ଏକ ଦଳ ଗଠନ କରିଥିଲେ। ବିଷ୍ଣୋଇ ପରେ ୟୁପି ବା ଧନଞ୍ଜୟ ସିଂ, ପଞ୍ଜାବରୁ ଜଗୁ ଭଗବାନପୁରିଆ, ହରିୟାଣାର କାଲା ଜାଠେରୀ, ରାଜସ୍ଥାନର ରୋହିତ ଗୋଦ୍ରା ଏବଂ ଦିଲ୍ଲୀର ରୋହିତ ମୋଇ ଏବଂ ହାସିମ ବାବାର ଗ୍ୟାଙ୍ଗଷ୍ଟରମାନଙ୍କ ସହିତ ଏକ ମେଣ୍ଟ ଗଠନ କରି ଏକ ବ୍ୟବସାୟିକ ମଡେଲ ଗଠନ କରିଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।